भैया, मुझे छोटा छोटा बड़ा देना, उसके ऊपर हल्का सा ଲଙ୍କା ଗୁଣ୍ଡ ପକାନା, मैं घर जाके गिलूंगी। ସମସ୍ତେ କୁହନ୍ତି କି ଆରେ ଇଏ ଦେଖ, ଇଏ କରିଥିଲେ ଭିଡ଼ିଓ, ଚାଲ ଚାଲ ତାଙ୍କ ସହିତ ସେଲ୍ଫି ନେବା, ଭିଡ଼ିଓ କରିବା, ସମସ୍ତେ ଏମିତି କୁହନ୍ତି। ଡାଇଲଗ୍ ଗୁଡ଼ା କହିଥିଲି ରଜ କୁଇନ୍ରେ, ସେଇଟା ହେଉଛି ବୁଝିଲ ଦିଅର, don't fear, ଏବେ ଦେଖ ମୁଁ କେମିତି ପକଉଛି ଗିଅର। ଆଉ ଗୋଟେ भैया, मुझे छोटा छोटा बड़ा देना, उसके ऊपर हल्का सा ଲଙ୍କା ଗୁଣ୍ଡ ପକାନା, मैं घर जाके गिलूंगी। ବାସ୍, ଏଇ ଦୁଇଟା ଲେଲା।
ଆଚ୍ଛା, ଏଇ ଯୋଉ ଡାଇଲଗ କାହାର ଥିଲା, କିଏ ତୁମକୁ ଶିଖେଇଥିଲେ?
ଏଇଟା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି ତ ସେଇଠୁ ମୁଁ ଶିଖିଛି।
ଆଚ୍ଛା, छोटा छोटा बड़ा देना, मैं जाके गिलूंगी, ଏଇଗୁଡ଼ାକ, ଏଇ ଲାଇନ୍ ଗୁଡ଼ାକ କିଏ ଲେଖନ୍ତି?
ଆଉ ଆମର ସେ ରାଜା ଭାଇ ଲେଖନ୍ତି, ଆଉ ମୁଁ ସେ ତାଙ୍କେ ବଢ଼ିଆ ବଢ଼ିଆ ଡାଇଲଗ୍ ଲେଖନ୍ତି, ମୁଁ ସେଇଠି ଶିଖିକି ଡାଇଲଗ୍ ଗୁଡ଼ା କହିଲି।
ଆଚ୍ଛା ଗାର୍ଗୀ, ଯେତେବେଳେ ଏଇ ଡାଇଲଗ୍ ପାଇଁ ତମେ ବର୍ତ୍ତମାନ ପୁରା ଓଡ଼ିଶାରେ ବର୍ତ୍ତମାନ ହେଉଛି ଚର୍ଚ୍ଚାରେ ଅଛ, ବୁଝିପାରିଲ ତ? ଏତେ ଲୋକଙ୍କ ଭଲ ପାଇବା ଏକାଥରେ ତମକୁ ମିଳୁଛି, କ'ଣ କହିବ?
ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଏତେ କମ୍ ସମୟରେ ଲୋକଙ୍କର ଏତେ ଭଲ ପାଇବା ମିଳୁଛି, ଲୋକଙ୍କର ଏତେ ସ୍ନେହ ମିଳୁଛି, ଆଶୀର୍ବାଦ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ଲୋକଙ୍କର ସବୁବେଳେ ମୋ ଉପରେ ଆଶୀର୍ବାଦ ଏମିତି ଥାଉ, ମୁଁ ଏମିତି ଭଲ ଭଲ ଭିଡ଼ିଓ କରେ ଆଉ ଭଲ ଭଲ ବି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ଦେବି। ଆଉ ଭଲ ଲାଗୁଛି ସମସ୍ତଙ୍କୁ।
ବର୍ତ୍ତମାନ ତୁମର କ'ଣ ଇଚ୍ଛା ଅଛି? ହିରୋଇନ୍ ହବ କି ବହୁତ ବଡ଼ ଆକ୍ଟ୍ରେସ୍ ହବ କି ଆହୁରି ଆଗକୁ ଯିବ, କ'ଣ ଇଚ୍ଛା ଅଛି?
ମୋର ଇଚ୍ଛା ଅଛି ଗୋଟେ ଆର୍ଟିଷ୍ଟ ହେବା ପାଇଁ। ମୋର ଗୋଟେ ଇଚ୍ଛା ଅଛି ଆର୍ଟିଷ୍ଟ ହେବା ପାଇଁ, ଆଉ ମୋର ଆର୍ଟିଷ୍ଟ ହେବା ପାଇଁ ହିଁ ଇଚ୍ଛା। ଆଉ ଆର୍ଟିଷ୍ଟ କଳାକାରମାନଙ୍କୁ ମୋର ବହୁତ ମାନେ ଭଲ ପାଇବା ମୁଁ ବହୁତ ଦିଏ ସେମାନଙ୍କୁ, ବହୁତ ଭଲ ଲାଗେ କଳାକାରମାନଙ୍କୁ, ଆଉ ବାସ୍।
ଆଚ୍ଛା, ତମେ ଯେତେବେଳେ ଯାଅ ଅଡ଼ିସନ୍ ଦେବା ପାଇଁ ନର୍ଭସ୍ ଲାଗେନି?
ନା, ମୁଁ ଅଡ଼ିସନ୍ ଦେବା ପାଇଁ ଯେତେବେଳେ ଯାଏ ଆଉ ପ୍ରୋଗ୍ରାମ୍ ବି ଯାଏ, ଆଉ BDS dance ଗ୍ରୁପ୍ରେ ମୁଁ ମାନେ ଡ୍ୟାନ୍ସ କରୁଛି, ସେଠି ମୁଁ ଶିଖୁଛି। BDS dance ଗ୍ରୁପ୍ରେ ମୁଁ ଯାଇକି, ଆଉ ତପୁ ସାର୍, ଲିପୁ ସାର୍, ଏମାନେ ସବୁ ମୋତେ ବହୁତ ସାହାଯ୍ୟ କରନ୍ତି ଆଉ ବହୁତ ଡ୍ୟାନ୍ସ ମୋତେ ଶିଖାନ୍ତି। ମୁଁ ପ୍ରୋଗ୍ରାମ୍ ତାଙ୍କ ତରଫରୁ ମୁଁ ସବୁଆଡ଼େ ମାନେ ପ୍ରୋଗ୍ରାମ୍ କରିତେ ମୁଁ ଯାଏ।
ଯେତେବେଳେ ତମେ ଅଡ଼ିସନ୍କୁ ଯାଅ, ଅଡ଼ିସନ୍ରେ ବହୁତ ପିଲା ଥାଆନ୍ତି, ତମକୁ ଦେଖି କ'ଣ କୁହନ୍ତି?
ଆରେ ମୁଁ ଭିଡ଼ିଓ କରିଛି ନା, ତ ସମସ୍ତେ କୁହନ୍ତି କି ଆରେ ଇଏ ଦେଖ, ଇଏ କରିଥିଲେ ଭିଡ଼ିଓ, ଚାଲ ଚାଲ ତାଙ୍କ ସହିତ ସେଲ୍ଫି ନେବା, ଭିଡ଼ିଓ କରିବା, ସମସ୍ତେ ଏମିତି କୁହନ୍ତି। ମୋତେ ବହୁତ ଭଲ ଲାଗେ, ଏକ୍ସାଇଟେଡ଼ ଲାଗେ। ତ ମୋ ସାଙ୍ଗରେ ବି ଆସିକି କରନ୍ତି ଭିଡ଼ିଓ ଆଉ ମୋତେ କାଖାନ୍ତି ଆଉ ଗେଲ କରନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତି, ମୋତେ ବହୁତ ଖୁସି ଲାଗେ ଆଉ ହଁ, ଭଲ ଲାଗେ।
ଆଚ୍ଛା ଗାର୍ଗୀ, ତମର ହାଇଟ୍ ହେଉଛି ଟିକେ ସର୍ଟ, କିନ୍ତୁ ତମେ କ୍ୟୁଟ୍। ତ ତମେ ଯେତେବେଳେ ହାଇଟ୍ ସର୍ଟ, ତମେ ଯେତେବେଳେ ସ୍କୁଲ ଯାଅ, କ୍ଲାସେସ୍ ଯାଅ, କେବେ ଛୁଆ ତମର ମଜାକ ଉଡ଼େଇବା ସାଙ୍ଗମାନେ କେବେ କରିଛନ୍ତି?
ଆଜି ପରଠୁ, ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ମୋର କେହି ବି କିଛି ବି ମୋର ମଜା କେହି ଉଡ଼େଇ ନାହାନ୍ତି। ଆଉ ମୋର ବି ମାନେ ଲୋକମାନେ କୁହନ୍ତି କି ଏ ହାଇଟ୍ ଛୋଟ ବୋଲି କାହିଁକି କୁହନ୍ତି ନାହିଁ କି ହାଇଟ୍ ଛୋଟ ହେଲେ କ'ଣ ହେଲା, ଇଏ ତ ସବୁ କାମ କରିପାରୁଛି, ଇଏ ତ ପୁରା ଭାଇରାଲରେ ହିଁ ଅଛି ନା। ତା ମୋତେ ଛୋଟ ହାଇଟ୍ ପାଇଁ କେହି କିଛି କୁହନ୍ତିନି। ମୋ ସାଙ୍ଗମାନେ, ଆମ ସାର୍ କି ଆମ ଘର ପଡ଼ିଶା କେହି କିଛି ବି କୁହନ୍ତିନି, ମୁଁ ଆଜି ପର୍ଯ୍ୟନ୍ତ ବି ଶୁଣିନି।
ମା ବାପାଙ୍କର କେବେ ମନ ଦୁଃଖ ହେବାର ତମେ ଦେଖିଛ କି?
ନା, ମାମା ବାପାଙ୍କର ମୁଁ ଆଜି ଛୋଟବେଳୁ କହୁଛି କି ଆଜି ପର୍ଯ୍ୟନ୍ତ ବି ମାମା ବାପାଙ୍କର ଟିକେ ବି ମାନେ ମନ ଦୁଃଖ ନାହିଁ, କାହିଁକି ନା ମୋ ଝିଅ ତ ପୁରା ଟପ୍ରେ ଅଛି, ମୋର କାହିଁ ମନ ଦୁଃଖ ହେବ, ମୋ ଝିଅ ତ ସବୁ କରିପାରୁଛି ନା, ତ ମୋର କାହିଁ ମନ ଦୁଃଖ ହେବ। ବାପା ମାମା ସମସ୍ତେ ଏମିତି ଭାବନ୍ତି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗେ।
କେବେ କିଛିରେ ପ୍ରୋବ୍ଲେମ୍ ହେଇନି? କାହିଁକି ନା ଗୋଟେ ଝିଅ ତମେ ତ ରାସ୍ତାରେ ଯାଉଥିବ, କିଏ କ'ଣ କହିବ, କାହା ସହିତ ତମେ ଯାଉଛ, କେମିତି ନିଜକୁ ମାନେ ସୁରକ୍ଷା କେମିତି ଫିଲ୍ କରୁଛ? କାହିଁକି ନା ଲୋକ ବହୁତ କିଛି ଅଛନ୍ତି ନା କହିବା ପାଇଁ।
ହଁ, ନା, ମୋତେ ସେମିତି କିଛି କହିନାହାନ୍ତି, ମୁଁ ବି ସେମିତି କିଛି ଶୁଣିନି, ତ ସେମିତି ମୋତେ ବି କେହି କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ, ସତ।
ଯଦି କେବେ କିଛି କୁହନ୍ତି କ'ଣ କହିବ?
ତ ସେମାନେ ଯାହା କୁହନ୍ତୁ, କିନ୍ତୁ ମୁଁ ମୋର ଟ୍ୟାଲେଣ୍ଟକୁ, ମୋର କଳାକୁ ମୁଁ ମୋର ଦେଖେଇବି। ସେମାନେ ଯାହା କହିଲେ ବି କରନ୍ତୁ, ମୁଁ ତାଙ୍କ କଥାକୁ ଶୁଣିବିନି। ମୋ ଟ୍ୟାଲେଣ୍ଟ ମୋର ସବୁ ଦେଖେଇବି, ସେ ଯାହାକୁ ବି କୁହନ୍ତୁ।
ଆଚ୍ଛା, ଆଚ୍ଛା, ତମେ ଯେତେବେଳେ ନୂଆ ନୂଆ ଭାଇରାଲ ହେଇଗଲ ଟିକଟକ୍ରେ କି ରିଲ୍ସରେ କି ୟୁଟ୍ୟୁବରେ, ଘର ଲୋକ କେତେ ଖୁସି ଥିଲେ? ବହୁତ ଖୁସି କିଏ ଥିଲେ?
ସବୁଠାରୁ ଖୁସି ଥିଲେ ମାମା, ବାପା, ଭାଇ। ଆଉ ସବୁଠାରୁ ମୋ ମାମା ଆଉ ବାପା, ଭାଇ ବହୁତ ଖୁସି ଥିଲେ। ଆଉ ମୋତେ ବି ସେତେବେଳେ ବି ବହୁତ ଖୁସି ଲାଗୁଥିଲା, ଆଉ ଏବେ ବି ଆହୁରି ଖୁସି ଲାଗୁଛି କି ମାନେ ସମସ୍ତେ ଆହୁରି ମାନେ ଯୁଆଡ଼େ ଗଲାବେଳକୁ ହେଇ ଦେଖ ଗାର୍ଗୀରେ ଅଛି, ଗାର୍ଗୀ ଗାର୍ଗୀ, ସମସ୍ତେ ଗାର୍ଗୀ ନାଁଟା ସମସ୍ତେ ଚିହ୍ନି ଗଲେଣି ସମସ୍ତେ।
ତ ବର୍ତ୍ତମାନ ଯେତେବେଳେ ମାମା ପାପା କି ଭାଇ ମାର୍କେଟ ଯାଉଛନ୍ତି, ମାର୍କେଟ ହଉ କି ରିଲେଟିଭ୍ସ ହୁଅନ୍ତୁ, ସମ୍ପର୍କୀୟମାନେ ହୁଅନ୍ତୁ କି ଯାହା ବି ହୁଅନ୍ତୁ, କ'ଣ କହୁଛନ୍ତି ତାଙ୍କୁ କି ଆଉ ତମ ଝିଅ ତ ଫେମସ୍ ହେଇଗଲାଣି, ମୋତେ ଗୋଟେ ସେଲ୍ଫି ୱେଲ୍ଫି ଦିଅ, କ'ଣ?
ହଁ, ସେମିତି ତମେ ଯେମିତି କହିଲ ଡାଇରେକ୍ଟ ସେମିତି ହିଁ କୁହନ୍ତି। ଆଉ ତମ ଝିଅ ତ ପୁରା ଭାଇରାଲ ହେଇଗଲାଣି, ମୋତେ ଟିକେ ଦିଅ, ମୁଁ ଫଟୋ ଉଠେଇବି, ମୁଁ ବି ଟିକେ ତାଙ୍କ ସହିତ ରିଲ୍ସ କରିବି, ମୁଁ ବି ଟିକେ ଭାଇରାଲ ହେଇଯିବି। ତ ମୁଁ ବି ଛାଡ଼େନି, ତାଙ୍କ ସହିତ ବି ଟିକେ କରିଦିଏ। ଏତେ ରିକ୍ୱେଷ୍ଟ କରନ୍ତି, ମୁଁ ବି ତାଙ୍କ ସହିତ ଟିକେ ଟିକେ ରିଲ୍ ଆଉ ଟିକେ ଟିକେ ଫଟୋ ଉଠେଇ ଦିଏ, ବାସ୍।
ତମେ ଯେତେବେଳେ ଯାଇଥିଲ ଏଠିକି ଅଡ଼ିସନ୍ ଦେବା ପାଇଁ, ସେଇଠି ଜଜ୍ ଥିଲେ ଏଲିନା ମ୍ୟାଡ଼ାମ୍, ତ ତମେ ଯାଇକି ଡାଇଲଗ୍ଟା କହିଥିଲ, ସେଇଠି ଜଜେସ୍ ମାନେ ଦେଖିକି ତମକୁ କ'ଣ କହିଥିଲେ? ବ୍ୟାକ୍ ଷ୍ଟେଜ୍ରେ ଆସିକି କିଛି କହିଥିଲେ କି ତମେ କେତେ କ୍ୟୁଟ୍ ଗାର୍ଗୀ ଧରିଥିଲେ?
ଆଜ୍ଞା, ମୋତେ ତ ଧରିଥିଲେ ବହୁତ, ମାନେ ଏଲିନା ମ୍ୟାମ୍, ମାନେ ମୁଁ ନାଚିଛି କି ନାହିଁ, ଏଲିନା ମ୍ୟାମ୍ ଆଉ ସୀତମ ସାର୍ ଆସିକି ମୋ ପାଖକୁ ମୋତେ ଟେକିକି ଚୁମ୍ମା ଦେଇକି କାଖେଇକି ପୁରା କେଳେଇକି ପୁରା ନେଇଗଲେ ତାଙ୍କ ପାଖକୁ, ଆଉ ତାଙ୍କ ଚେୟାରରେ ବସେଇକି ମୋତେ ଗୋଲାପ ଫୁଲ ଦେଲେ। ଆଉ ସୀତମ ସାର୍ ନେଇକି ଡୋଳିରେ ବସେଇ ଦେଇକି ଝୁଲେଇ ଦେଲେ। ଆଉ ପର ନେଇକି ମୋତେ, ପର ତ ମୋତେ ହେବନି, ତ ପର ମୋ ପଛପଟରେ ଧରିଲେ, ତ ମୁଁ ଧାଇଁ ଧାଇଁକା ଆସିଲି।
ଆଚ୍ଛା, ତମେ ଏତେ କ୍ୟୁଟ୍ କ'ଣ ପାଇଁ? ତମକୁ କେବେ କହିଛନ୍ତି କି ଯେ ତମେ ବହୁତ କ୍ୟୁଟ୍ ବୋଲି?
ମୋତେ ସମସ୍ତେ କୁହନ୍ତି, ତମେ ଏତେ କ୍ୟୁଟ୍ କେମିତି ହେଲ, କେମିତି କ୍ୟୁଟ୍ ହେଲ, ଆମେମାନେ ତ ଏତେ କ୍ୟୁଟ୍ ହେଇପାରୁନୁ, ତମେ କେମିତି କ୍ୟୁଟ୍ ହେଲ? ମୁଁ ବି କହୁଛି, ମୁଁ ବି ନିଜେ ବି ଜାଣିନି ମୁଁ କେମିତି କ୍ୟୁଟ୍ ହେଲି।
ଆଚ୍ଛା, ବର୍ତ୍ତମାନ ପ୍ରାଉଡ୍ ଫିଲ୍ କିଏ କରୁଛି? ବାପା ମା କରୁଛନ୍ତି, ଭାଇ କରୁଛନ୍ତି କି?
ମାନେ ସମସ୍ତେ, ମାନେ ଘର ପରିବାରରେ ସମସ୍ତେ କରିଛନ୍ତି। ଆଉ ବେଶୀ କରିକି ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ଲାଗୁଛି, ଆଉ ମାମା ବାପାଙ୍କୁ ବି ବହୁତ ଲାଗୁଛି ପ୍ରାଉଡ଼୍ ଫିଲ୍, ଆଉ ଭାଇଙ୍କୁ ବି ବହୁତ ଲାଗୁଛି, ମାନେ ସମସ୍ତଙ୍କୁ ଲାଗୁଛି ମୁଁ ବହୁତ ଭାଇରାଲ୍ ଅଛି ବୋଲି।
ଏବେ ଫିଲ୍ ହେଉଛି ଯେ ଜୀବନରେ ତୁମେ କିଛି ନୂଆ କରିପାରିବ? କାହିଁକି ନା କୁହାଯାଏ କି ଯାହାର ହାଇଟ୍ ସର୍ଟ ସେ କିଛି କରିପାରେନି, ତାକୁ କେହି ମିଳନ୍ତିନି, ସେ ଜୀବନରେ ଆଗକୁ ଯାଇପାରେନି। ତୁମେ ବର୍ତ୍ତମାନଠୁ ଏତେ ନାଁ କମେଇଲଣି, ଏବେ କ'ଣ ଲାଗୁଛି?
ମୋତେ ମାନେ ମୁଁ କହୁଛି କି ମୁଁ ଆଗକୁ ନିଶ୍ଚିନ୍ତ ଯାହା ହେଲେ ଗୋଟେ କରିବି। ମୋର ଇଚ୍ଛା, ଗୋଟେ ସ୍ୱପ୍ନ ଅଛି, ଆଗକୁ ଗୋଟେ ମୁଁ ନିଶ୍ଚିନ୍ତ ଗୋଟେ ଆର୍ଟିଷ୍ଟ ହେଇକି ହିଁ ଦେଖେଇବି। ଆଉ ମୁଁ ସେଇଟା ପୁରା 100% ସିଓର ହେଇକି କହୁଛି, ମୁଁ ଗୋଟେ ଆଗକୁ ଭଲ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି ଆଉ ହେଇକି ବି ଦେଖେଇବି।
ଆଚ୍ଛା, ତ ବର୍ତ୍ତମାନ ଯେତେବେଳେ ସ୍କୁଲ ଯାଉଛ, କ୍ଲାସେସ୍ କରୁଛ, ତୁମ କ୍ଲାସେସ୍ର ମନ ଲାଗୁଛି?
ହଁ, ମନ ଲାଗୁଛି, ମନ ବି ଲାଗୁଛି, ଆଉ ଡ୍ୟାନ୍ସ ବି, ସବୁଥିରେ ମୋର ମନ ଲାଗେ। ଯେଉଁଟା ଯେତେବେଳେ ଦରକାର ମୁଁ ସେଇଟାରେ ହିଁ କରେ।
ଯେତେବେଳେ ଆକ୍ଟ୍ରେସଟେ ହେଇଯିବ, କାହାର ହିରୋଇନ୍ ହେବ?
ମୁଁ କାହାର ହିରୋଇନ୍ ହେବି? ଆଉ ମୁଁ ହେବି, ମୁଁ ତ ନିଜେ ନିଜେ ହିରୋଇନ୍ ହେବି, ଆଉ ମୁଁ କାହାର କାହିଁ ହେବି ଯେ?
ଆଉ ତମେ ଯେତେବେଳେ ଫିଲ୍ମ କରିବ, ସେଠି ଗୋଟେ ହିରୋ ତ ଥିବା ଦରକାର ନା? କିଏ ହିରୋ ହବ ବୋଲି ଭାବୁଛ?
ମୁଁ ସେଟା ଜାଣିନି, କିଏ ହିରୋ ହବ ମୁଁ ଜାଣିନି ସେଟା। ଆଉ ହିରୋଇନ୍ ହେବି, ମୁଁ ହିରୋଇନ୍ ହେବି ନିଶ୍ଚିନ୍ତ, କିନ୍ତୁ ମୋ ସାଙ୍ଗରେ କିଏ ହିରୋ ହବ ମୁଁ ସେଟା ଜାଣିନି।
କିନ୍ତୁ ତମେ ହିରୋଇନ୍ ଆଚ୍ଛା, କିଏ ତମେ ସିଲେକ୍ଟ କରିବ ତମେ ହିରୋ କିଏ ହବ, କି ହିରୋ ସିଲେକ୍ଟ କରିବ ଯେ ତମେ ହିରୋଇନ୍ ହବ?
ମୁଁ ହିରୋ ସିଲେକ୍ଟ କରିବି। କାହାକୁ ସିଲେକ୍ଟ କରିବି ମୁଁ କନଫ୍ୟୁଜ୍ ହେଇଗଲା ଯାଉଛି।
କାହିଁକି କନଫ୍ୟୁଜ୍ ହେଇଯାଉଛ? ଏତେ ସାରା ହିରୋ ଅଛନ୍ତି, କିଏ ତ ତମର ଗୋଟେ ଫେଭରେଟ୍ ଥିବ ନା? ଯେମିତି ଅରିନ୍ଦମ ବାବୁସାନ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ସାର୍, ଏତେ ସାରା ହିରୋ ଅଛନ୍ତି, କିଏ ତୁମକୁ ବେଶୀ ଭଲ ଲାଗନ୍ତି?
ମୋତେ ବେଶୀ ଭଲ ଲାଗନ୍ତି ଅନୁଭବ ସାର୍ଙ୍କୁ, ଆଉ ହେଲା ଆଉ କାହାକୁ?
ଆଚ୍ଛା, ସେ ଯଦି
ସବୁ ହିରୋଙ୍କୁ ମୋର ପସନ୍ଦ, କିନ୍ତୁ ବେଶୀ ମୋର ହିରୋଙ୍କୁ ପସନ୍ଦ ଅନୁଭବ ସାର୍ ଆଉ ସେ।
ଯେତେବେଳେ ତମେ ଫିଲ୍ମ କରିବ, ଏବେଠୁ ତ ଏତେ ଲୋକପ୍ରିୟତା ତମେ ହାସଲ କଲଣି, ଯେତେବେଳେ ତମେ ଫିଲ୍ମ କରିବ ସେତେବେଳେ ଏତେ ଭଲ ପାଇବା ତୁମକୁ ମିଳିବ, ତମେ କ'ଣ କରିବ ଏତେ ସାରା ଭଲ ପାଇବାକୁ ନେଇ?
କ'ଣ କରିବି, ନିଜ ପାଖରେ ରଖିବି। ମୁଁ ବହୁତ ଖୁସି ହେବି ସେତେବେଳକୁ, ମାନେ ନିଜ ଭଲ ପାଇବାଟାକୁ କେଉଁ ରଖିବି, ମାନେ ଦିଲ ଭିତରେ ରଖିକି।
ଆଚ୍ଛା, ଗାର୍ଗୀ, ତମେ 10th କ୍ଲାସ୍ରେ ପଢ଼ିଲଣି, ୟା ପରେ କଲେଜ ଯିବ। ତମ କ୍ୟୁଟନେସ୍ ଦେଖିକି କେତେ ପିଲା ତମ ପଛରେ ପଡ଼ିବେ କହିଲ?
ବହୁତ ପିଲା ମୋ ପଛରେ ପଡ଼ିବେ। ହଁ, ବହୁତ।
କ'ଣ କରିବ ତମେ ତାଙ୍କୁ?
ମୁଁ କହିବି ତାଙ୍କୁ, ତମେ ମୋ ପଛରେ ପଡ଼ିବା କିଛି ଦରକାର ନାହିଁ।
କ'ଣ କହିବ ତମେ ତାଙ୍କୁ ଯଦି ସେ ତମକୁ କହିବେ, ଗାର୍ଗୀ, ତମେ ଏତେ କ୍ୟୁଟ୍ ହେଇଛ, ତମକୁ ସେ ଧରିଦେବେ ଏମିତି, ମୁଁ ଯେମିତି ଧରିଥିଲି ତମକୁ ଆସିଲା ବେଳେ, ସେ ସେଭଳିଆ ତମକୁ ଧରିଦେବେ, ତମେ କ'ଣ କହିବ?
ସେମାନେ ମୋତେ କେତେ ଭଲ ପାଇବାରେ, ମାନେ ଭଲ ପାଇବା ଦେଉଛନ୍ତି, ତ ମୁଁ ବି ତାଙ୍କୁ ମାନେ ଭଲ ପାଇବା ଦେବି। ଆଉ ସେମାନେ ବି ମୋତେ, ଯେହେତୁ ସେମାନେ ବି ମୋତେ ଭଲ ପାଇବା ଦେଉଛନ୍ତି, ଯାହାହେଲେ ବି ମୁଁ ବି ତାଙ୍କୁ ଭଲ ପାଇବା ଦେବା ଉଚିତ ନା।
ନିହାତି। ଓକେ, ସାଙ୍ଗମାନଙ୍କ ସହିତ ତମେ କୁଆଡ଼େ ଯାଅ ବୁଲିବା ପାଇଁ? ମାର୍କେଟ ହଉ କି କ'ଣ, ନା ଖାଲି ରିଲ୍ସରେ ହିଁ ଖାଲି ଘରେ ଥାଅ?
ନା, ମୁଁ ସବୁବେଳେ ଯାଏ ରିଲ୍ସ କରିତେ ଭାଇଙ୍କ ସହିତ। ଆଉ ମୁଁ ଆମ ଘର ପାଖରେ ଗୋଟେ ଅଛି, ମାନେ ଡ୍ୟାମ୍ଟେ ଅଛି, ସେଠିକି ଯାଏ ସବୁବେଳେ ରିଲ୍ସ କରିତେ, ବାସ୍ ଏମିତି।
ଆଚ୍ଛା, ବର୍ତ୍ତମାନ ଗୋଟେ ୟୁଟ୍ୟୁବର ଯେଉଁ ଦେବ ଭାଇ ଅଛନ୍ତି, ତାଙ୍କ ସହିତ ଗୋଟେ ଭିଡ଼ିଓ ତମେ କରିଥିଲ, ଯେଉଁଥିରେ କି ଗୋଟେ ଯାଦୁ ଟାଇପ୍ର ପ୍ଲେ କରିଥିଲ ରୋଲ୍, ଆଉ ଗୋଟେ ଥିଲା ଯେଉଁଥିରେ ସେ ଆଉ ଗୋଟେ ଝିଅକୁ ବସେଇକି ଆଣିଥିବେ, ସେଇର ଡାଇଲଗ୍ ଟିକେ କହିପାରିବ?
ଯାଦୁର ଡାଇଲଗ୍ ନା, ଯାଦୁର ଡାଇଲଗ୍ ହେଲା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖରା ଖାଇବି, ଏମିତି। ମାନେ ସେଇଟା ମୋତେ ବେଶୀ ହସ ଲାଗିଥିଲା ସେଇ କମେଡ଼ିଟା। ଖାଇବି ମାନେ କ'ଣ ଖାଇବ ନା ଖରା ଖାଇବି। ଖରା କ'ଣ କିଏ ଖାଆନ୍ତି? କିନ୍ତୁ ସେ ଡାଇଲଗ୍ଟା ଲେଖା ହେଇଥିଲା ତ ମୁଁ କହିଲି।
ଆଚ୍ଛା, ତ ଆଉ ଗୋଟେ ଯେଉଁ ଥିଲା କି ତୁମେ କ'ଣ କଲ, ଆଉ ଗୋଟେ ଝିଅକୁ ସେ ଯେଉଁ ଧରିକି ପଳେଇ ଆସିଥିବେ ବାଇକ୍ରେ, ସେଇ ଡାଇଲଗ୍ଟା?
ପ୍ରେମ କବାଡ଼ିରେ ମୁଁ ଯାହା ଶିଖିଛି, ପ୍ରେମ କବାଡ଼ି, ଆବେ ହେ, ପ୍ରଥମେ ମୋ ବିଏଫ୍ ଦେହରେ ଲାଗିବା ପୂର୍ବରୁ ପ୍ରଥମେ ମୋ ସହିତ ଲାଗିବାକୁ ପଡ଼ିବ। ଆଉ ଗୋଟେ ଡାଇଲଗ୍ଟେ, ପାଠରେ ଶାଠରେ ପ୍ରେମରେ ଗୁଠୁଣି ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଗୁଠୁଣି ମୁଁ ଏକ ନମ୍ବର।